ଫେକ୍ ଭିଡିଓ କଲେ କଣ ହେବ ପରିସ୍ଥିତି, ଆସନ୍ତୁ ଜାଣିବା। ଡିପ୍ ଫେକ୍ ଭିଡିଓ ପାଇଁ ଏମିତି ହୋଇପାରେ ଦଣ୍ଡବିଧାନ। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିୟମ ମନେ ପକାଇଲେ କେନ୍ଦ୍ର। ସାଉଥ ସୁନ୍ଦରୀ ରଶ୍ମିକା ମନ୍ଦନାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଉପରେ ବର୍ଷିଛି କେନ୍ଦ୍ର। ଏହି ଭିଡିଓ ନେଇ ସମସ୍ତ ପ୍ଲାଟଫର୍ମକୁ ଏଭଳି ମାମଲା ବିରୋଧରେ ଥିବା ନିୟମକୁ କାନୁନକୁ ପୁଣି ଥରେ ମନେ ପକାଇ ଦିଆଯାଇଛି। ଭାଇରାଲ ହେବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଉପରେ ବର୍ଷିଛି କେନ୍ଦ୍ର। ଏହି ଭିଡିଓକୁ ନେଇ ସମସ୍ତ ପ୍ଲାଟଫର୍ମକୁ ମାମଲା ବିବାଦକୁ ଥିବା ନିୟମ କାନୁନକୁ ପୁଣି ଥରେ ମନେ ପକାଇ ଦିଆଯାଇଛି। ଏଭଳି ବିଭିନ୍ନ ଫେକ୍ ଭିଡିଓ ପ୍ରସ୍ତୁତ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ଦୁର୍ବ୍ୟବହାର କରାଯିବା ନେଇ ଚିନ୍ତା ବୃଦ୍ଧି ପାଇବାରେ ଲାଗିଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପାଇଁ ପରାମର୍ଶ ଜାରି ରହିଛି। ସେଥିରେ ଏଭଳି ଡିପ୍ ଫେକ୍ ଭିଡିଓକୁ କଭର କରିବା ପାଇଁ ହୋଇଥିବା ଦଣ୍ଡବିଧାନ ଉପରେ ବୁଝାଇ ଦିଆଯାଏ। ସୂଚନା ଓ ପ୍ରଯୁକ୍ତିବିଦ୍ୟା ନିୟମ 2000 ଧାରା 66 ଡିରେ ଏହି ନିୟମ ବିଷୟରେ ମନେ ପକାଇ ଦିଆଯାଇଛି। ସରକାର ଏହି ନିୟମ ଅନୁଯାୟୀ ଯେ କୌଣସି ଯୋଗାଯୋଗ ଉପକରଣ କିମ୍ବା କମ୍ପ୍ୟୁଟର ଉତ୍ସ ବ୍ୟବହାର କରି ଜାଲିଆତି କରୁଥିବା ଅଭିଯୁକ୍ତ ବିରୋଧରେ କଡ଼ା ଅନୁଷ୍ଠାନ ନିଆଯିବା ନିୟମ ରହିଛି। ଏଭଳି ମାମଲା ସମ୍ପୃକ୍ତ ଅଭିଯୁକ୍ତଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇପାରେ। ତେବେ ରଶ୍ମିକାଙ୍କ ଫେକ୍ ଭିଡିଓ ରହସ୍ୟ ଖୋଲିବା ପରେ ଏହା ନେଇ ଚିନ୍ତା ପ୍ରକଟ ହୋଇଛି। ଯାହାକୁ ନେଇ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସମେତ ସିନେ ଜଗତର ଅନ୍ୟ ଷ୍ଟାରମାନେ ମଧ୍ୟ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏଭଳି ଭିଡିଓ କରି ସେଲିବ୍ରିଟିଙ୍କ ସମସ୍ୟାରେ ପକାଉଥିବା ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ କରାଯାଉଛି। ତେବେ ଏଭଳି ଘଟଣାଗୁଡ଼ିକ ଅପରାଧ ଶ୍ରେଣୀଭୁକ୍ତ ହୋଇଥିବା ବେଳେ ଏଥିପାଇଁ ଥିବା ଦଣ୍ଡବିଧାନ ବିଷୟରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମନେ ପକାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଇଣ୍ଟେଲିଜେନ୍ସ ସୁରକ୍ଷା ଏବଂ ବିଶ୍ୱାସକୁ ସୁନିଶ୍ଚିତ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ପ୍ରତିବଦ୍ଧ। ଏପ୍ରିଲ 2023ରେ ପ୍ରକାଶ ପାଇଥିବା IT ନିୟମକୁ ଅନୁଯାୟୀ ସୋସିଆଲ ମିଡିଆରେ ୟୁଜର୍ସମାନଙ୍କ ଦ୍ୱାରା କୌଣସି ଭୁଲ ତଥ୍ୟ ବା ଖରାପ ପୋଷ୍ଟ ଉପରେ ନଜର ରଖିବା ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହାପରେ ମଧ୍ୟ କୌଣସି ବ୍ୟକ୍ତି ବା ସରକାର ଭୁଲ ତଥ୍ୟ ବା ପୋଷ୍ଟକୁ ନେଇ ରିପୋର୍ଟ କରନ୍ତି, ଏହାକୁ ଆଗାମୀ 36 ଘଣ୍ଟା ମଧ୍ୟରେ ଡିଲିଟ୍ କରାଯିବା ଉଚିତ। ଯଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏଥିରେ ବିଫଳ ହୁଅନ୍ତି, ନିୟମ 7 ଲାଗୁ ହେବା ସହ ପ୍ଲାଟଫର୍ମ IT ନିୟମ ଅନୁସାରେ ସମ୍ପୃକ୍ତ ୟୁଜର୍ସଙ୍କ ବିପଦ ମଧ୍ୟ ଦଣ୍ଡବିଧାନ ହୋଇପାରେ। ତେବେ ଭୁଲ ତଥ୍ୟ ବା ଫେକ୍ ଫଟୋ ଭିଡିଓ ଭାଇରାଲ କରିବା ଏହି ଡିପ୍ ଫେକ୍ ଲେଟେଷ୍ଟ ଏବଂ ଭୟଙ୍କର ରୂପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। କେନ୍ଦ୍ରମନ୍ତ୍ରୀ ଏକ୍ସରେ ହ୍ୟାସଟ୍ୟାଗ ସହିତ #DigitalIndia ଏକ ପୋଷ୍ଟ କରି ଏ ବିଷୟରେ ସୂଚନା ଦେଇଛନ୍ତି। ଏଆଇ ଭିଡିଓରେ ଯେଉଁମାନେ ଭୁଲ କରୁଛନ୍ତି, ସେମାନଙ୍କୁ ବଡ଼ରୁ ବଡ଼ ଦଣ୍ଡ ଦିଆଯାଉ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।